କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ହାତଲେଖା ଚିଠି ସନ୍ଦେହ ବଢ଼ାଉଥିବା ବେଳେ ପୁଣି ଥରେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। କହିଛନ୍ତି, ମୁହଁରେ ଦାଗ ଥିବାରୁ ପଥରରେ ଛେଚି ହତ୍ୟା କରାଯାଇଛି। ଶେଷଥର ପାଇଁ ରାଜଶ୍ରୀଙ୍କ ସହ କ'ଣ କଥା ହୋଇଥିଲେ ଭଉଣୀ ଜୟଶ୍ରୀ, କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। 10 ତାରିଖରେ ଚୂଡ଼ାନ୍ତ ଖେଳାଳି ତାଲିକା ପ୍ରକାଶ ପାଇବା ପରେ ରାଜଶ୍ରୀଙ୍କୁ ସୁଯୋଗ ମିଳିନଥିବା ଜାଣିପାରିଥିଲେ। ପରଦିନ ସକାଳ ପ୍ରାୟ 9:30 ବେଳେ ରାଜଶ୍ରୀଙ୍କ ସହ ଫୋନ୍ରେ କଥା ହୋଇଥିଲେ ଭଉଣୀ ଜୟଶ୍ରୀ। ତାଙ୍କ କହିବା ହେଲା, ଫୋନ୍ରେ କଥା ହେଲା ବେଳେ ଅଣନିଶ୍ୱାସୀ ହୋଇପଡ଼ୁଥିଲେ ରାଜଶ୍ରୀ। ଚୂଡ଼ାନ୍ତ ପର୍ଯ୍ୟାୟରୁ ବାଦ୍ ପଡ଼ିବାରୁ କୋହ ଧରି କାନ୍ଦୁଥିଲେ। ଧାଡ଼ିଏ ଦୁଇ ଧାଡ଼ି କଥାବାର୍ତ୍ତା ପରେ ଫୋନ୍ କଟିଗଲା। ଆଉ ଯେତେ ଫୋନ୍ କଲେ ବି ରାଜଶ୍ରୀ ଫୋନ୍ ଉଠାଇ ନଥିଲେ ଓ ଶେଷରେ ତାହା ସୁଇଚ୍ ଅଫ୍ ହୋଇଯାଇଥିଲା। ତେଣୁ ରାଜଶ୍ରୀଙ୍କ ସହ କିଛି ଅଘଟଣ ଘଟିଥାଇପାରେ ବୋଲି ସନ୍ଦେହ କରୁଛନ୍ତି ଭଉଣୀ ଜୟଶ୍ରୀ ସ୍ୱାଇଁ।
କ'ଣ କଥା ହୋଇଥିଲେ ଶେଷ ଥର ପାଇଁ ଆପଣ ଭଉଣୀଙ୍କ ସହିତ?
ସେ ମୋତେ କହିଥିଲା କି, ମୁଁ ତାକୁ ଫୋନ୍ କରିଥିଲି, ସେ କହିଥିଲା କି ମୋତେ ଆଉ ମୁଁ ଭଲ ଖେଳିଲି, କିନ୍ତୁ ମୋତେ ସେମାନେ ସିଲେକ୍ଟରୁ କାଟିଦେଲେ, ଏତିକି କହିକି ସେ ଫୋନ୍ କାଟିଥିଲା।
ଆପଣ ତାପରେ ଫୋନ କରିବା ପାଇଁ, କଥା ହେବା ପାଇଁ ଚେଷ୍ଟା କରିଥିଲେ ଯେତେବେଳେ ଆପଣ
କଲ୍ କଲା ପରେ ଥରେ ସେ କଲ୍ ରିସିଭ୍ କଲାନି, ସେକେଣ୍ଡ ଥର କଲ୍ କାଟିଦେଲା।
ଫୋନ ସୁଇଚ୍ ଅଫ୍ କେତେବେଳେ ଆସିଲା?
ତାପରେ କଲ୍ ଲଗେଇଲା ବେଳକୁ ଫୋନ୍ ସୁଇଚ୍ ଅଫ୍ ଥିଲା।
ଓକେ, ଯେତେବେଳେ ଆପଣ କଥା ହଉଥିଲେ ତାଙ୍କ ସହିତ କ'ଣ ଅନୁଭବ କଲେ? ସେ କୋଉ ଅବସ୍ଥାରେ ଥାଇପାରନ୍ତି, କ'ଣ ଆପଣ ଅନୁଭବ କଲେ ସେତେବେଳେ?
ମ୍ୟାମ୍, ସେ କାନ୍ଦୁଥିଲା, ବହୁତ ଜୋର କାନ୍ଦୁଥିଲା। ତଣ୍ଟିଟାକୁ ଚିପିଲା ବେଳେ ଯେମିତି ହେଙ୍କା ଉଠେ, ସେଇ ଟାଇପ୍ର ସେ ସାଉଣ୍ଡଟା ସେଇ ଟାଇପ୍ର ଆସୁଥିଲା।
ଓକେ, କୋହଭରା କଣ୍ଠ ରହିଥିଲା ବୋଲି ଆମେ କହିପାରିବା। ଜୟଶ୍ରୀ, ଆପଣ ତାଙ୍କ ଆଖପାଖରେ ତାଙ୍କର ବନ୍ଧୁ କିଏ ରହିଛନ୍ତି କିମ୍ବା ତାଙ୍କ ସାଥୀ ଖେଳାଳି କିଏ ଅଛନ୍ତି, ତାଙ୍କ ସହିତ କୌଣସି ପ୍ରକାର କଥା ହେବା ପାଇଁ ଚେଷ୍ଟା କରିଥିଲେ କି ଯେ ଆପଣଙ୍କ ଭଉଣୀଙ୍କର ଅବସ୍ଥା ଏଭଳି?
କୋହଭରା କଣ୍ଠ। ନାଇଁ ମ୍ୟାମ୍, ମୁଁ ଭାବିଲି କି ତାକୁ ସିଲେକ୍ଟ କଲେନି, ସେଥିପାଇଁ ବୋଧେ ସେ କାନ୍ଦୁଛି। ତାପରେ ମୁଁ ଫୋନ୍ କାଟିଦେଲା ପରେ ମୁଁ କହିଲି ସେ ଫୋନ୍ ସୁଇଚ୍ ଅଫ୍ ଖୋଲିକିରି ବୋଉ ସହ କଥା ହବ, କିନ୍ତୁ ସେ ଆଉ ଫୋନ୍ ହିଁ କଲାନି।
ଓକେ, ଆପଣ କେତେ ସମୟ ପର୍ଯ୍ୟନ୍ତ କଲ୍ କରିବା ପାଇଁ ଚେଷ୍ଟା କଲେ, ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଲେ?
ମୁଁ ଭାବିଲି ସେ ଫୋନ୍ କରିବ। ତାପରେ ତ 7ଟା ବାଜିଲା, 7ଟା ପରେ କଲ୍ ଆସିଲାନି। ତାପରେ ମୁଁ ଫୋନ୍ କଲା ପରେ ସୁଇଚ୍ ଅଫ୍ ଫୋନ୍ ଦେଖେଇଲା। ତାପରେ ମୁଁ ତା ସାଙ୍ଗସାଥି ସବୁ, ସାର୍ ମ୍ୟାମ୍ ସମସ୍ତଙ୍କୁ କଣ୍ଟାକ୍ଟ କଲି।
ଓକେ, ସାର୍ ମ୍ୟାଡାମ କ'ଣ କହିଲେ?
ମୁଁ କହିଲି ଯେ ମୋ ଭଉଣୀ ଫୋନ୍ ଲାଗୁନି, ସୁଇଚ୍ ଅଫ୍ ଦେଖୁଛି। ସାର୍ ତାଙ୍କ ମ୍ୟାମ୍ କହିଲେ ମୁଁ ତ ନଥିଲି, 10ଟା ରାତିରେ କହିଲେ ମୁଁ ତ ନଥିଲି, ଆଉ ସିଏ ମୋତେ କହିକି ଯାଇଥିଲା କି ସେ ବାପାଙ୍କ ପାଖକୁ ଯାଉଛି ବୋଲି, ଆଉ ସେ ଆସିନି। ମୁଁ କହିଲି ନାଇଁ, ସେ ଆସିନି କି ତା ଫୋନ୍ ଲାଗୁନି, ଆପଣ ଟିକେ ଦେଖନ୍ତୁ ମୋ ଭଉଣୀ କୁଆଡ଼େ ଗଲା। ନା ହଉ ଆମେ ଯାଉଛୁ, ଆଉ ଆମେ ଦେଖିବା ପାଇଁ ଯାଉଛୁ।
ଓକେ।
ତାପରେ କିନ୍ତୁ ଆମେ ସବୁଆଡ଼େ ଖୋଜାଖୋଜି ହିଁ କରିଦେଇଥିଲୁ, ଆମ ବନ୍ଧୁ ପରିବାର, ତା ସାଙ୍ଗସାଥି, ହୋଟେଲ ସେ ଯୋଉଠି ରୁହେ ରୁମ୍ ନେଇକିରି ସବୁଆଡ଼େ ଖୋଜାଖୋଜି ଆମେ ନିଜେ କରିଦେଇଥିଲୁ। କିନ୍ତୁ ସିଏ ଖାଲି ଗଲେ, ଏତଲାଟା ଦେଲେ, ତାପରେ ତାଙ୍କର ସେ କୁଆଡ଼େ ଗଲେ କ'ଣ କଲେ ଆମେ ଆଉ ଜାଣିନୁ।
ଓକେ, ଆପଣ ହତ୍ୟା ଅଭିଯୋଗ କାହିଁକି ଆଣୁଛନ୍ତି? ଆତ୍ମହତ୍ୟା କି ହତ୍ୟା ପୋଲିସ ଯାଏଁ ସ୍ପଷ୍ଟ କରିନି, ଯଦିଓ ଆପଣମାନେ ହତ୍ୟା କରାଯାଇଥିବା ଅଭିଯୋଗ ଆଣୁଛନ୍ତି।
କ'ଣ ପାଇଁ ନା ମ୍ୟାମ୍, ସେ ଏକରେ ତ ଭଲ ଖେଳେ, ଦୁଇରେ ନା ସମସ୍ତେ ଆଜିକା ଟାଇମ୍ରେ ଯେଉଁମାନେ ଖେଳୁଛନ୍ତି ସେମାନେ ପଇସା ଦେଇକିରି ହିଁ ଉପରକୁ ଉଠୁଛନ୍ତି। ତ ଏକରେ ଆଉ ମୋ ଭଉଣୀ ନା ବାରବାଟୀ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରେନି, ସେ ପର୍ସନାଲ ପ୍ରାକ୍ଟିସ୍ କରେ, ସେଥିପାଇଁକା ତାଙ୍କ ସାର୍ଙ୍କର ତାର ବହୁତ ଝଗଡ଼ା ବି ହୁଏ ବହୁତ ଟାଇମ୍ରେ।
ହତ୍ୟା ଅଭିଯୋଗ ଭିତରେ ଆପଣ ଯେଉଁ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ରଖିଥିଲେ, ପଥରରେ ଛେଚି ଦିଆଯାଇଥିବାର କିଛି ଦେଖିଛନ୍ତି ଆପଣ, ଆଘାତ ବୋଲି କହୁଛନ୍ତି, ତ ଆପଣ ଏଭଳି କାହିଁକି ଅଭିଯୋଗ ଆଣୁଛନ୍ତି?
ଆଜ୍ଞା।
କ'ଣ ଦେଖିଛନ୍ତି ଆପଣ?
ମ୍ୟାମ୍ ଦେଖନ୍ତୁ, ବଡିଟାରେ ନା ମୁଣ୍ଡ ପାଖରେ, ମଥା ପାଖରେ ମାଂସ ପୁଳେ ନାହିଁ, ଯେମିତି ଆମେ ପଥରରେ ଛେଚି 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 ମାଂସ ତକ ନେଇଯାଇଛୁ। ଆଉ ଆଖି ପାଖରେ ମାଂସ ନାହିଁ, ପାଦ ପାଖରେ ବି ଛେଚା ହେଇଛି ପଥରରେ, ତାପରେ ପେଟ ପାଖରେ ଗୋଟେ କଳା କଲର ଗାର ପଡ଼ିଛି, ହାତ ଗୋଡ଼ରେ ବି ଖଣ୍ଡିଆ ଖାବରା ଅଛି।
ମାଣ୍ଡେଲା ସାର୍ କିଏ?
ତାଙ୍କ କୋଚ୍ ଥିଲେ।
କୋଉଠି କୋଚ୍ ଥିଲେ? ବାରବାଟୀରେ?
ବାରବାଟୀରେ। ଆଉ ତା ମାଣ୍ଡେଲା ସାର୍ଙ୍କର ଆଉ ମୋ ଭଉଣୀର କେବେ ପଡ଼େନି।
ଯୋଉ ଝଗଡ଼ା କଥା ଆପଣ କହୁଛନ୍ତି, ବାରବାଟୀରେ ଝଗଡ଼ା ହେଲା ବୋଲି ବିଡ଼ାନାସୀ ଖେଳିବା ପାଇଁ ଯାଉଥିଲେ ପ୍ରାକ୍ଟିସ କରିବା ପାଇଁ, ଇଏ ସେଇ ମାଣ୍ଡେଲା ସାର୍ କି ଯାହାଙ୍କ ସହିତ ପାଟିତୁଣ୍ଡ ହଉଥିଲା ତାଙ୍କର?
ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ମାଣ୍ଡେଲା ସାର୍ଙ୍କର ଆଉ ମୋ ଭଉଣୀର କେବେ ବି ପଡ଼େନି। କ'ଣ ପାଇଁ ନା ଗୋଟେ ଥର ମୋ ଭଉଣୀ ଆସିଥିଲା ହେରି ଘରକୁ, ତ ସେ ପ୍ରାକ୍ଟିସ୍ କରିବାକୁ ଗଲା ପରେ ସେ ମୋ ଭଉଣୀକୁ କାଢ଼ି ଦେଇଥିଲେ ଗ୍ରାଉଣ୍ଡରୁ, ତ ସେଥିପାଇଁ ମୋ ଭଉଣୀ ବିନାନାସୀରେ ପ୍ରାକ୍ଟିସ୍ କରିବା ପାଇଁ ଯାଏ।